ତେବେ ଦେଖୁ ଦେଖୁ ନଦୀରେ ମିଶିଗଲା ପୁରା ବିଲ୍ଡିଂ। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହିମାଚଳ ପ୍ରଦେଶରେ ବନ୍ୟା ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି କରିଛି। ରାଜ୍ୟର ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ ସିମଲାରେ କହିଛନ୍ତି ଯେ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶରେ ଅନେକ କ୍ଷୟକ୍ଷତି ଘଟିଛି। ରାଜ୍ୟରେ ପାଖାପାଖି 765 ରାସ୍ତା ପ୍ରଭାବିତ ହୋଇଛି। ଆମେ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରାୟ 342ଟି ମେସିନ୍ ନିୟୋଜିତ କରିଛୁ। ତେବେ କୁଲ୍ଲୁ ମନାଲିରେ ଫସି ରହିଥିବା ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ବିଭିନ୍ନ ଅଞ୍ଚଳରେ ପ୍ରାୟ 8 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ମନାଲିରେ ରବିବାର ବ୍ୟାସ ନଦୀ କୂଳରେ ନିର୍ମିତ ଏକ କୋଠା ନଦୀ ଗର୍ଭକୁ ଭୁଶୁଡ଼ି ପଡ଼ିଛି। ଏହାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ପୋଲିସ ନିଶ୍ଚିତ କରିଛି। ଏହି ଭିଡ଼ିଓକୁ ସ୍ଥାନୀୟ ଲୋକେ ରେକର୍ଡ କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳୁଛି ଏକ ବିରାଟ କୋଠା ନଦୀକୁ ଭୁଶୁଡ଼ି ପଡୁଛି। ରାଜ୍ୟର ଚମ୍ବା ଜିଲ୍ଲାରେ ମଧ୍ୟ ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଏଠାରେ ରାବି ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀ ନିକଟରେ ଥିବା ଅନେକ ଘରେ ବନ୍ୟା ପାଣି ପଶିଯାଇଛି। ତେବେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ହମିରପୁରରେ କହିଛନ୍ତି, ମୁଁ ହିମାଚଳର ଲୋକଙ୍କୁ ପୁନର୍ବାର ଅନୁରୋଧ କରୁଛି କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ନିଜର ଘରେ ରୁହନ୍ତୁ, କାରଣ ଏହି 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆମେ ବିପର୍ଯ୍ୟୟର ମୁକାବିଲା ପାଇଁ ତିନୋଟି ହେଲ୍ପଲାଇନ୍ ନମ୍ବର ଯଥା 1100, 1070 ଏବଂ 1070 ଜାରି କରିଛୁ।